ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ହଁ, ତୋ ଚୌକିଟା କୋଉଟା?
ଭାଇନା, ଗୋଟେ ଦେଲ ମିଟ୍ ମସଲା ଗୋଟେ, ଆଉ ସମ୍ବର ମସଲା ଅଛି କି? ସମ୍ବର ମସଲା ଗୋଟେ, ମିଟ୍ ମସଲା ଗୋଟେ।
ସେଇ ଯୋଉ ମୁଡ଼କି।
ହଁ।
ଏଇଥିରୁ ଦିଟା। ଅଣ୍ଡା ନାଇଁ, ଅଣ୍ଡା ନେବନି ଭାଇଆ, ତା ଭିତରେ
ପହଞ୍ଚିଗଲୁ ଚିକେନ୍ ମଟନ୍ ମସଲା ଆଉ ଗରମ ମସଲା ନେଇକିରି ଦୋକାନରୁ। ଖୁସିନାର ମୋର ଖୁସିନାର ପୁଣି ଜିଦ୍ ଧଇଲା ଗୋଟେ ଚକୋଲେଟ୍ ନେବି। ଆକୁ ନେବା ଅପେକ୍ଷା ନିଜେ ଏକୁଟିଆ ଯିବ ଭଲ। 10 ଟଙ୍କିଆ ଚକୋଲେଟ୍ ପୁଣି 2ଟା ଧରିକି ଆସିଲା। ଚକୋଲେଟ୍ ଘରେ ଏତିକି ପାର୍କ ଚକୋଲେଟ୍ ଅଛି, ହେବନି। ଚାଲ, ବାପା ସକାଳୁ ସକାଳୁ ନେଇକି ପଳେଇ ଆସିଛନ୍ତି ମଟନ୍। ଆଜି ହେବ ମଟନ୍ ଆଉ ଭାଉଜ କରିବେ ଦୋସା, ସମ୍ବର, ଚଟଣି। ଚାଲନ୍ତୁ ଖାଇବା। ସେଥିପାଇଁ ସମ୍ବର ମସଲା ବି ଆମେ ନେଇ ପଳେଇ ଆସିଲୁ। କ'ଣ ସବୁ ଗିଫ୍ଟ ବାହାରୁଛି ତୋର? ସେଟା କ'ଣଟା? ରିଙ୍ଗ। ବାବୁନା, ତୋର ଦେଖି।
ଖାଲି ମାରେंगे।
ତତେ ରିଙ୍ଗ ଦରକାର ଥିଲା କହୁଥିଲୁ, ଦେଖ, ସତ ସତ ଦେଖ, ରିଙ୍ଗ ତ ଭାଗ୍ୟରେ ଅଛି।
ଛୋଟ ନା।
ତୁ ବି ଗନ୍ କଥା କହୁଥିଲୁ, ତୋ ପାଇଁ ବି ଗନ୍ ମିଳିଗଲା।
କିନ୍ତୁ ବଡ କଣ ମତେ ଆଉ ଗୋଟେ ଦବ, ଆଜି ଦେବାକୁ ପଡିବ ଦାଦା, କାହିଁକି ନା ଆଉ
ମୁଁ ଯାଉଛି ଖୁସିନାକୁ ବାବୁନାକୁ ଟିକେ ପାଠ ପଢ଼େଇ ଦେବି। ଅଧଘଣ୍ଟା ଖଣ୍ଡେ ପାଠ ପଢ଼ି ସାରିଲା ତାପରେ ପୁଣି ଟିଫିନ୍ ହେବ। ଟିଫିନ୍ ଖାଇସାରିଲା ପରେ ଭାଉଜ କରୁଛନ୍ତି ସମ୍ବର ଆଉ ଚଟଣି, ସମ୍ବର ଦୋସା ଆମେ ଖାଇଦେବୁ। ତାପରେ ପୁଣି ପାଠ ପଢ଼ିବେ ପିଲାମାନଙ୍କୁ। ଦେଖନ୍ତୁ, ଖୁସିନା ଆମର ଏଠି ବସିକି ପଢ଼ିଲାଣି, କିନ୍ତୁ ସେ ଟୋକା କୁଆଡ଼େ ବୁଲୁଛି, ତାର ଦେଖା ସାକ୍ଷାତ ନାହିଁ। ଖାଲି ଆସୁଛି, ଖାଇଦେଉଛି। ମୋତେ ମାରି ପକେଇକି ପିଠି ଦରଜ କରିସାରିଲାଣି, କିନ୍ତୁ ତାର ଦେଖା ସାକ୍ଷାତ ନାହିଁ। ଚାଲନ୍ତୁ, ଆମେ ଖୁସିନାକୁ ଆଉ ଗୋଟେ ଜିନିଷ ଦେଖି, ଖୁସିନା ଏଇନା ଲେଖୁଛି। ଖୁସିନା ଲେଖି ସାରିଲା ପରେ ତାର ହ୍ୟାଣ୍ଡ ରାଇଟିଂ ଦେଖି ବହୁତ ସୁନ୍ଦର, ଏତେ ସୁନ୍ଦର, ପୁରା ଟାଇପିଂ ହେଲା ଭଳିଆ ଲାଗୁଛି। ଆଉ ଗୋଟେ ଚୋର ଏଇଠି ଗଲା ଏଇଠି ସାମାନ୍ୟ, କିନ୍ତୁ ତାର ଦେଖା ନାହିଁ, ସାକ୍ଷାତ ନାହିଁ, ଆସୁନି। ବହିପତ୍ର ଏଠି ଥୋଇ ଦେଇଛି, ଅଧଘଣ୍ଟା ଯାଇକି ବୁଲୁଛି। ଚାଲନ୍ତୁ, ମୁଁ ଖୁସିନା ଲେଖି ସାରିଲା ପରେ ମୁଁ ଆପଣଙ୍କୁ ତାର ହ୍ୟାଣ୍ଡ ରାଇଟିଂ ପୁରା ଦେଖାଉଛି। ପୁରା ଏତେ ନିଟ୍ ଆଣ୍ଡ କ୍ଲିନ୍ ପୁରା, ଆଉ ତା ଅକ୍ଷର ବହୁତ ସୁନ୍ଦର, ନନା ଭଳିଆ ତା ଅକ୍ଷରଟା ବହୁତ ସୁନ୍ଦର। ଚାଲନ୍ତୁ ଦେଖେଇବି। Patrick, do your homework or you want do your homework or you want learn a thing. Learn a thing. And it's true.
And
It's true. ଗଧ ଆସିଲା ଅଧଘଣ୍ଟେ ପରେ ପାଠ ପଢ଼ିବା ପାଇଁ।
ବିଲେଇ ଆସିଲା ଅଧଘଣ୍ଟା ପରେ ଆସିଲା। ଏଇ ବିଲେଇଟା, ଏଇ ବିଲେଇ।
ବର୍ତ୍ତମାନ ଆମେ ପୁଅ, ଝିଅ, ମୁଁ ଆସି ବସି ପଡ଼ୁଛୁ ଟିଫିନ୍ କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଟିଫିନ୍ ଆଜି ଆମର ଅଛି, କ'ଣ ଅଛି? ଦୋସା ଆଉ ଅଛି ହାଇଦ୍ରାବାଦର ସମ୍ବର।
ସ୍ପେଶାଲ।
ସମ୍ବର ଭାଉଜ ବହୁତ ବଢ଼ିଆ କରୁଛନ୍ତି। ଦୋସାକୁ ସମ୍ବର ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 3ଟା। ଏବେ ବର୍ତ୍ତମାନ ଚାଲିଲୁ ଆମେ ଭୋଜି ଖାଇବା ପାଇଁ। ବୋଉ ଆଉ ବାବୁନା, ମୁଁ ତିନି ଜଣ ଯାକ ଯାଉଛୁ। ଆଖଣ୍ଡଳମଣି ମନ୍ଦିରରେ ଆଜି ପ୍ରସାଦ ସେବନ ଅଛି, କାରଣ ମନୁ ଭାଇର ଆଜି ପୁଅର ଆଜି ବାର୍ଥଡେ। ଚାଲନ୍ତୁ, ଭୋଜିଟା ଖାଇକି ପଳେଇ ଆସିବା ଶୀଘ୍ର ଶୀଘ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଖଣ୍ଡଳମଣି ମନ୍ଦିରରେ। ଚାଲନ୍ତୁ, ପ୍ରସାଦ ସେବନ କରିବା, ମନୁ ଭାଇର ପୁଅକୁ ଦେଖିବା ଆମେ। ପ୍ରଭୁ।
ଦେଖିଛି।
ବାବା ହେ। ପୋଖରୀରେ ପହଁରା ହବ, ମାଛ ଚାଷ ହବ। ସେପଟେ ଗାଈ ଫାର୍ମ, ଏଠି ହଂସ, କେତେ ହଂସ ଅଛନ୍ତି, ବତକ ବି ଅଛନ୍ତି। ସେ ଦୁଇଟା ବତକ ସେଠି। ମାକୁ ଦେ ଦେଖାମ।
ଜିନିଷ ଦେଖୁଛି।
ଗଣେଶ ନମକର, ତୁ ବି ଗଣେଶ।
କାହିଁକି ନା
କେତେ ଦିନ? ମୁଁ କାଲି ପଳେଇବି। ଆ ଭୋଜି ଖାଇ ଆ, ଆସରେ ବାବା ନା ଖାମ ନେଇ ଦେ। ଦୀପା ଆସିଛନ୍ତି ଆଉ ଦୀପା ଆସିଛି। ଦେଖ କିଏ ଆସିଛି। ଖୁସି ଆସିଲାନି, ତୁ ଏକୁଟିଆ ନା କ'ଣ? ମାମା
ମାମା ହାତରେ ଖାଇଲା।
ତୋ ମାମା ବୋଧେ ଖାଇବୁ ସେଇଠି ଆଗତୁରିଆ।
ନାଇଁ ମୋ, ଆମେ ଠିଆ ହେଇଛୁ। ଆସୁ ଗୋଟେ ଫଟୋ ଉଠେଇବା।
ମାଉସୀ, କ'ଣ ଭୋଜି ଖାଇବାକୁ ଆଇଛ କି? କୁଆଡ଼େ ଆଇଛ?
ଆମ ୟୁଟ୍ୟୁବ ହବ ନା।
ଆଉ
ଆରେ ମୋ ଟିକେ ଉଠାରେ।
କ'ଣ ଏକୁଟିଆ କାହିଁ ଆସିଛ? ଭାଉଜ ଆଣିକି ଆସିଲନି? ହଁ, ଗୀତା କ'ଣ ଭୋଜି ଖାଇବା ପାଇଁ ଆସିଛ କି? ବାବୁନା, କଣ ଖାଇବା ପାଇଁ ଯାଇଥିଲ? ବାବୁନା ଏଠି କେତେ ବାହାରେ କେତେ ଶାନ୍ତଶିଷ୍ଟ ଭଳିଆ ରହୁଛି, କିନ୍ତୁ ଘରେ ଗଲେ ମୋତେ କେଯାଏ ପିଟୁଛି। ମୁଁ ଆସି ପହଞ୍ଚି ଯାଇଛି ଛାତ ଉପରେ ଭାର ସହିତ। ଭାର ଖାଇ ଖାଇ ଗଛରେ ପାଣି ଦେବା ଆଉ ଭାରର ମଜା ଉଠେଇବା। 5 ବର୍ଷ ପରେ ବାହାଘରର ଭାର ମୁଁ ଖାଉଛି, କାରଣ କୌଣସି ବାହାଘର ମୁଁ ଆଟେଣ୍ଡ କରିପାରେନି ଆଉ ଭାର ବି ମୁଁ ଖାଇନି। 5 ବର୍ଷ ପରେ ପ୍ରଥମେ କିରି ଭାର ଖିଆ ହେଉଛି, ବାହାଘର ଭାର। ଏମିତି ଖଜା ଫଜା ଖିଆ ହେଇଛି, କିନ୍ତୁ ବାହାଘରର ଜିନିଷ ଖିଆ ହେଇନଥିଲା। ଭାର ବି ବହୁତ ବଢ଼ିଆ ଅଛି, ଟେଷ୍ଟ ସବୁ ବଢ଼ିଆ ଅଛି ଆଉ କ୍ୱାଲିଟି ଏକ ନମ୍ବର ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଗଛରେ ପାଣି ଦେବା ପାଇଁ ଛାତ ଉପରେ। ଆଉ ମାଙ୍କଡ଼ ବି ଅଛନ୍ତି, ହନୁ ମାଙ୍କଡ଼ ଆଜି ଆସିଛନ୍ତି, ପାତି ମାଙ୍କଡ଼ ବି ଅଛନ୍ତି। ଯାଉଛି ଗଛରେ ଶୀଘ୍ର ସବୁ ପାଣି ଦେଇଦେବୁ, ଆମେ ଶୀଘ୍ର ପଳେଇବୁ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଆମ ଛାତ ଉପରେ ଫଳିଛି ଛୋଟ କୁନି ଗଛରେ କୁନି କୁନି ଲଙ୍କା। ଏଠିକିଟେ ଗଛ ହେଇଛି, ଲଙ୍କା ହେଇଛି 3, 7, 8, 9, 10, 11, 12, 13, 14, 15। ଏଠିକିଟେ ଗଛ ହେଇଛି, ଟୋଟାଲ୍ 15ଟା ଲଙ୍କା ହେଇଛି। ଏଥିରେ ବି ହେଇଛି ଆଉ ଏଥିରେ ବି ହେଇଛି।
ଦୁଇଟା ଲଙ୍କା ଗଛ। ଆଉ ଗୋଟେ ଦେଖାଉଛି ପୋଇ ଗଛ। ଛାତ ଉପରେ ଆମର କୋଡ଼ୁଆରେ ମଧ୍ୟ ପୋଇ ଫଳିଛି, ଦେଖନ୍ତୁ। ଇଏ ହେଲା ପୋଇ। ମୋଟା ପୋଇ ପୁରା। ଆଉ ବିଭିନ୍ନ ପ୍ରକାର ଗଛ ଅଛି, ଫୁଲ ଗଛ ସବୁ ଅଛି। ଚାଲନ୍ତୁ, ଗଛ ସେ ଗଛ ପାଣିଟା ଦେଇଦେବା, ତାପରେ ଆମେ ତଳକୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ଆମ ଛାତ ଉପରେ କେତେ ମାଙ୍କଡ଼ ସବୁ ଆସିଛନ୍ତି। ସବୁଦିନ ଆସିକି ଗଛ ଦ୍ୱାରା ସବୁ ଭାଙ୍ଗୁଛନ୍ତି, ଗଛପତ୍ର ସବୁ ଭାଙ୍ଗୁଛନ୍ତି, ଘର ଭିତରେ ପଶି ବହୁତ କ୍ଷୟକ୍ଷତି କରୁଛନ୍ତି। ଚାଲନ୍ତୁ ଦେଖାଉଛି। ବହୁତ ଆସିଛନ୍ତି ବା ମାନେ। ଏଥିପାଇଁ ଆମେ ଅତିଷ୍ଠ ହେଇପଡ଼ୁ, କାରଣ ମାଙ୍କଡ଼ମାନେ, ଆମେ ଯେତେ ଗଛପତ୍ର ସବୁ ଲଗେଇଥାଉ, ଏତେ ଅତି ଯତ୍ନରେ ଗଛ ଲଗେଇଥାଉ, ସବୁଦିନ ପାଣି ଦେବାକୁ ପଡ଼େ। ଆଉ ଗଛ ଲଗେଇଲା ମାନେ ସବୁଦିନ ତା'ର କେୟାର ନେବାକୁ ପଡ଼ିଥାଏ। କେଉଁଠି ସାର ଦେବା, ପିଡ଼ିଆ ଦେବା, ଗଛରେ ପାଣି ଦେବା, ସବୁ କରିଥାନ୍ତୁ। କିନ୍ତୁ ଏଇ ଯେଉଁ ମାଙ୍କଡ଼, ହନୁମାଙ୍କଡ଼ ଆଉ ପାତି ମାଙ୍କଡ଼ ଜମାରୁ ଛାତ ଉପରେ ଛାଡ଼ନ୍ତିନି। କେତେବେଳେ ଯେତେବେଳେ ଶୀତ ଦିନ ହୁଏ, ଗେଣ୍ଡୁ ଫୁଲ ଏତେ ପରିଶ୍ରମରେ ଗେଣ୍ଡୁ ଫୁଲ ହେଇଥାଏ, ସବୁ ତ ଛିଣ୍ଡେଇ ମିଣ୍ଡେଇ କରିଦିଅନ୍ତି, ମନ ପୁରା ଖରାପ ହେଇଯାଏ। ହେ କାହିଁ ଆଉ ଗଛ ଲଗେଇ ଏମିତି କରିବାକୁ ପଡ଼େ। କିନ୍ତୁ ବାଧ୍ୟ ହେଇକି ଆମେ ଗୋଟେ ଠାକୁରଙ୍କୁ ରଖିଛୁ ଫୁଲ ପୂଜା କରିବା ପାଇଁ, ସେଥିପାଇଁ ଗଛ ଲଗେଇଥାଉ। ଏମିତି ମାଙ୍କଡ଼ ଭାଙ୍ଗିଥାନ୍ତି। ଏଇ ଆମର ପୁରୀବାସୀଙ୍କର ଏଇ ଗୋଟାଏ ମୁଣ୍ଡ ବିନ୍ଧାର କାରଣ। ମାଙ୍କଡ଼ ତ ପ୍ରବଳ ଅଛନ୍ତି, କ'ଣ କରିବା? ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ ବାଡ଼ି ଧରି ବୁଲୁଛନ୍ତି। ସମସ୍ତଙ୍କ ଛାତ ଉପରେ ସମସ୍ତେ ହିଁ ବାଡ଼ି ଧରିକି ଗୋଟେ ଗୋଟେ ବୁଲୁଛନ୍ତି ମାଙ୍କଡ଼ ପାଇଁ, କାରଣ ସମସ୍ତେ ଗଛକୁ ରକ୍ଷା କରିବା ପାଇଁ। ତ ଆମ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗୋଟେ ସ୍ପେସ୍ଟା ଅନୟୁଜ୍ ହେଉଛି, ସେଠି କେମିତି ୟୁଜ୍ ହେବା ପାଇଁ କିଛି କବର୍ଡ଼ ଫବର୍ଡ଼ ବ୍ୟବସ୍ଥା ଅଛି। ଚାଲନ୍ତୁ, ବର୍ତ୍ତମାନ ସେ କବର୍ଡ଼ ଲଗେଇବା ପାଇଁ ଆସିଯାଇଛନ୍ତି ସେ ଆମ ମିସ୍ତ୍ରୀ ଭାଇ। ଚାଲନ୍ତୁ ଦେଖିବା କିଭଳି ଭାବରେ କବର୍ଡ଼ ଲଗେଇବା ହେଉଛି ଆଉ କେଉଁ ମେଟାଲରେ ଆମେ କବର୍ଡ଼ ଲଗାଉଛୁ ଆଉ କେମିତି ହେଇଛି, ସେଟା କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ସେ କାମଟାକୁ ଆମେ ଦେଖିନେବା। ଫ୍ରେଣ୍ଡ, ବର୍ତ୍ତମାନ ସେ କବର୍ଡ଼ଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖାଉଛି କବର୍ଡ଼ଟା। ଦେଖନ୍ତୁ, ବର୍ତ୍ତମାନ ପୁରା କବର୍ଡ଼ଟା ପୁରା କମ୍ପ୍ଲିଟ୍।
ତୁ ତ ବାବା ବାବା ଛାଡ଼େ।
ଆମେ ସମସ୍ତେ ରେଡ଼ି ହେଇଗଲୁ ଭୋଜି ଖାଇବା ପାଇଁ, ବବୁଲ ଭାଇର ବାହାଘର। ଗୀତା ଗୋଟେ ଟିପଟପ୍ ହେଇଯାଇଛନ୍ତି, ସିନୁ ବି ଚାଲିଲା, ଆମେ ବି ଚାଲିଲୁ ଭୋଜି ଖାଇବୁ ସ୍ୱସ୍ତିକ ମଣ୍ଡପ ନା। ଚାଲନ୍ତୁ,